ସେଉ ପାଓ ଗୋଟେ ସେ କଚି ଧ ବେଳି ଅର୍ଡ଼ର କରିছে, ଆଉ ଗୋଟେ ସେଉ ପାଓ ଅର୍ଡ଼ର କରିছে। ତ ଏଇଟା ହେଉଛି ସେଉ ପାଓ।
କାକୁଡ଼ି वगैरे टाकत नाही का तुम्ही?
ଏଇଟା ଆସିଗଲା ଚିଜ୍ ପାଓ, ନାଇଁ, ଚିଜ୍ ଧ ବେଳି। ନିଅନ୍ତୁ ମାନେ ଚିଜ୍ ଆରାମସେ, ଆରାମସେ।
ଆରାମସେ, ଆରାମସେ, ଆରାମସେ।
ଚିଜ୍ ଧ ବେଳି ଏଇଟା ଦେଖିନି ଖୋଲିନି।
ହ୍ୟାଲୋ, ଖାଇପାରିବନି ଅଧେ ହେଲା, ତୁ ଅଧେ ଦେ ତାକୁ, ଅଧେ ଦେ।
ହଁ, ଆଉ ଗୋଟେ କରିଛି ଅର୍ଡ଼ର, ସେଉ ପାଓ କରିଛି।
ମଜରେଲା ଚିଜ୍ ଅଛି ନା ଚିଜ୍?
ଗରମ କଲେ ବାହାରିଯିବ। ଆସିଗଲା। ଭାଇ, ସେଠି କାହିଁ ବସି ଖାଉଛୁ? ସେଉ ପାଓ ଧ ବେଳି ଖାଇଦେଲୁ। ଏବେ ଗୋଟେ ଅର୍ଡ଼ର କରିଛି, କ'ଣ କହିଲି, ଭେଳ। ଭେଳ ଖାଇବା ଏବେ। ସବୁ ରଙ୍ଗ ନେଉଛନ୍ତି, ତାପରେ ସବୁ ରଙ୍ଗ ମସଲା ପକେଇଲେ। ପବନ ଦଉଛନ୍ତି। ଭେଳ ହେବ ବର୍ତ୍ତମାନ। ଭେଳ ବହୁତ ଦିନ ହେଲା ଭେଳ ଖାଇନି, ଭୋକ ଲାଗିଲା ବେଳେବେଳେ, ତ ତାଙ୍କୁ ନେଇକି ପଳେଇ ଆସିଲି। ମୁଁ ଭେଳ ଖାଇବା। ଆସିଗଲା ମୋର। ହଁ, ମୋର ଭେଳ ବି ହେଇକି ବି ଗଲାଣି। ଦୁଇଟା ଚାମଚ କରିଦେବ।
ଅଲଗା ଲୋକ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ମୋର ଭେଳ, ଆସିଗଲା ମୋର ଭେଳ। ଖାଉନୁ? ହ୍ୟାଲୋ, ପଡ଼ିଯିବ ଶିବାନୀ, ରହନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଭେଳ। ଖଟା ମିଠା ପାଟି ପୁରା ଟେଷ୍ଟି। ସୁକା ପାନିପୁରୀ, ସୁକା ପାନିପୁରୀ ଆଣିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ସେଉ ପାଓ, କଚି ଧ ବେଳି ଆଉ ଭେଳ ଖାଇଦେଲୁ। ଖାଇଦେଇକି ଚାଲୁ ଟିକେ ପବନ ଖାଇବା ପାଇଁ, ପବନ ଖାଇବା ପାଇଁ ଚାଲିଲୁ। ଟିକେ ଗରମ ହେଉଛି ଭୀଷଣ, ପବନ ଟିକେ ଦେଉଛି ଏଇଠି, ବସିବା ଟିକେ ଆଉ। ତ ଫ୍ରେଣ୍ଡସ୍, ଆସିଗଲୁ ଆଉ ଏଇଠି ଟିକେ ତୁଳସୀ ପତ୍ର ହେଇଛି, ଟିକେ ନେବି କାଢ଼ା କରିବା ପାଇଁ। ଆଉ ଦିନ ଅଛି ଏখাନେ, ନେଇଯିବି ପୁଣି, ନ ନାହିଁ ସଞ୍ଜ ହେଇଗଲେ ଆଉ ତୋଳି ହେବନି। ଆପଣଙ୍କୁ ଦେଖାଉଛି ତୁଳସୀ ଗଛଟି କେତେ ତୁଳସୀ ହେଇଛି। ପତ୍ର ଦୁଇଟା ନେବି ଛିଡ଼େଇକି। ଓମ୍ ସୁପ୍ରଭାୟ ନମଃ, ଓମ୍ ସୁପ୍ରଭାୟ ନମଃ। ମା ତୁଳସୀ ମାତା, ଦୁଇଟା ପତ୍ର ନେବି ଆଉ ଆପଣଙ୍କର ଦୁଇଟା ପତ୍ର ମୋତେ ଦିଅନ୍ତୁ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ତୁଳସୀ ନେଇ ଆସିଲି। ତ ଫ୍ରେଣ୍ଡସ୍, ଆଉ ସେଠୁ ସବୁ ପାଣିପୁରୀ ନା କ'ଣ କଲି, ଧ ବେଳି ବଗେରା ଖାଇକି ଟିକେ ପବନରେ ବସିକି ଆସିକି ଆଉ ଦେଖନ୍ତୁ କଟାକଟି ମୋର ଚାଲିଛି। ଆଜି ହେବ ନେନୁଆର ଗୋଟେ ରେସିପି। ଆଉ ଡାଲି ଭିଜେଇକି ରଖିଥିଲି, ବୁଟ ଡାଲି ସକାଳୁ। ମୁଁ ନେନୁଆ କରିବି ବୋଲିକି ସକାଳୁ ବୁଟ ଡାଲି ଭିଜେଇକି ରଖିଥିଲି। ନେନୁଆ 2 ଦିନ ହେଲା ଆଣିଲେଣି, ଶୁଖିଯିବ ବୋଲିକି ମୁଁ ଆଜି ନେନୁଆ ରେସିପି ହେବ। ଦେଖନ୍ତୁ, ଡାଲି ଭିଜେଇକି ରଖିଥିଲି ସକାଳୁ, ଭିଜେଇଛି, ଧୋଇକି ଦେଖନ୍ତୁ କାଟି ନେଇଛି, ଟମାଟୋ କାଟି ନେଇଛି, କଞ୍ଚା ଲଙ୍କା, ପିଆଜ। ଚାଲନ୍ତୁ ଏ ରେସିପିଟା କରିବା। ଏ ରେସିପିର ନାଁ ତ କ'ଣ ମୁଁ ଜାଣିନି। ଚାଲନ୍ତୁ ଯିବା। ଗ୍ୟାସ୍ ସବୁ କାଟି କୁଟା ଅଧଘଣ୍ଟା ଲାଗିଲା ମୋତେ ଆକୁ ସବୁ କାଟି କୁଟାକି ସବୁ ଧୋଇ ଧୁଆକି ସଜାଡ଼ିବା ପାଇଁ। ତ ମୋର ଅଲମୋଷ୍ଟ କଟିଂ ସବୁ ରେଡ଼ି। ଚାଲନ୍ତୁ ବନେଇବା ଶୁରୁ କରିବା। ଦେଖାଯିବ। ତ ଫ୍ରେଣ୍ଡସ୍, ତେଲ ପକାଇ ଦେଇଛି, ତାପରେ ପକାଇଦେବା ଜିରା। ତ ରସୁଣ ମଧ୍ୟ ମୁଁ ତାରି ଭିତରେ ଦୁଇଟା କାଟି ନେଇଛି, ତିନି ଫାଗୁଡ଼ା ରସୁଣ କାଟିଛି ଆକ୍ଚୁଆଲି। ତାକୁ ମଧ୍ୟ ରସୁଣ ବି ପକାନ୍ତି, ତ ଗରମ ଦିନ ଯେହେତୁ ତ ଅଳ୍ପ ପକାଇବା। ରସୁଣ ପକାଇଦେଲେ, ରସୁଣ ଟିକେ ଚଲେଇ ଦେଲା ପରେ ତାପରେ ପକାଇଦେବା ମାନେ କଞ୍ଚା ଲଙ୍କା। ରସୁଣ କଞ୍ଚା ଲଙ୍କାର ଫ୍ଲେଭରଟା ନା ପୁରା ମସ୍ତ ଆସେ। ତାପରେ ଆକୁ ମଧ୍ୟ ଟିକେ ଫ୍ରାଏ କରିନେବା।
କଲରଫୁଲ୍ ପୁରା ଦେଖାଯାଉଛି, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତାପରେ ପକେଇଦେବା ମାନେ ପିଆଜ। ପିଆଜକୁ ଭଲସେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ପକେଇବା ଡାଲି। ଫ୍ରେଣ୍ଡସ୍, ଗୁରୁବାରରେ ଗୋଟେ ପିଓର ଭେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ସେଥିରେ ବାକି ସବୁ ମସଲା ପକେଇଦେଲି ଡାଲିରେ। ଡାଲି ପକେଇ ଦେଇଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇଦେଲି। ଟମାଟୋ ପକେଇଦେବା ଟିକେ ଭାଜି ହେଇଗଲା ପରେ। ଟିକେ ସିଝି ଆସିଲାଣି, ଦରସିଝା ହେଇ ଆସିଲାଣି। ତାପରେ ଆମେ ଢାଳିଦେବା ଏଇ କାଟିକି ରଖିଥିବା ନେନୁଆକୁ। ଦେଖିପାରୁଥିବେ, ନେନୁଆ ଦେଖାଯାଉଛି ବହୁତ, କିନ୍ତୁ ସିଝିଗଲେ ବହୁତ କମ୍ ହେଇଯିବ। ଦେଖନ୍ତୁ, ନେନୁଆ ପକେଇଦେବା।
କଡ଼ା ଭରିକି ଅଛି।
ଦୁଇଟା ନେନୁଆ କାଟିଥିଲି ମୁଁ। ସବୁ ମସଲା ମଧ୍ୟ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବହୁତ ପାଣି ବାହାରିଥିଲା ଆଉ ତାକୁ ପାଣି ଟିକେ ମାରିଦେଲି। ତ ଗୁରୁବାର ଯେହେତୁ ରାତିରେ ଭାତ ଖିଆଯିବନି, ରୁଟି, ତ ରୁଟି କରିଛି। ଆଉ ମୋର ନେନୁଆ ଭେଜିଟେବଲ୍ ସହିତ ରୁଟି କରାହେଇଛି। ଆଉ ବର୍ତ୍ତମାନ ତ ଚୈତ୍ର ନବରାତ୍ର ଚାଲିଛି, ଜାଣିଥିବେ ଆପଣମାନେ, ଗୁପ୍ତ ନବରାତ୍ର ଚାଲିଛି, ଚୈତ୍ର ନବରାତ୍ର, ଦୁର୍ଗା ମାଆଙ୍କ ପୂଜା ଚାଲିଛି। ତ ସେଇଥିପାଇଁ ମାନେ ଆଇଁଷ ଖାଉନୁ ବର୍ତ୍ତମାନ ନବରାତ୍ର ପର୍ଯ୍ୟନ୍ତ ନା ମହା ରାମନବମୀ ପର୍ଯ୍ୟନ୍ତ ଆଇଁଷ ଖାଇବାନି। ବର୍ତ୍ତମାନ କିବାର ଏଇଟା କେବେଠୁ ଆରମ୍ଭ କଲେଣି ଆମେ? ଆକ୍ଚୁଆଲି ମଙ୍ଗଳବାରଠୁ ଖାଉନି ଆଇଁଷ, ଆଜି ଗୁରୁବାର ହେଲାଣି। ତ ଏମିତିରେ ତ ଆଉ ଭେଜ୍, ତ ଭେଜ୍ ରେସିପିଟା ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଗୁରୁବାରରେ ଆମର ଗୋଟେ ନୂଆ ଆଇଟମ୍ଟେ କଲି, ଆପଣଙ୍କୁ କେମିତି ଲାଗିଲା କହିବେ ନିଶ୍ଚିତ ଭାବରେ। ଚାଲନ୍ତୁ ଖାଇବା। ସାଲାଡ଼ ମଧ୍ୟ କରିଛି। ସାଲୁଟୁ ସାଲୁଟୁ। ଚାର୍ଜିଂ ସରିଲାଣି, ବାସନପତ୍ର ସବୁ ଧୋଇକି ଆସିଲି, ଘରଟା ପୋଛିଲି ଆଉ ମୁହଁ ହାତ ଧୋଇକି ଆସିଲି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
ମୁଁ ତ ଆଜି ଗାଧେଇମି, ମୁଁ ତ ଆଜି ଖାଇକି ଗାଧେଇମି। ଥଣ୍ଡା ତତେ ହେଇଛି ତୋର ଅବସ୍ଥା।
ଆସ ଆସୁନୁ। ମୋ ପ୍ଲେଟ୍ ଦେଖନ୍ତୁ, ତରକାରୀ ସବୁ ଫିନିଶ୍, ରୁଟି ଆଉ ଫଡ଼େ ରହିଗଲା, ଆଉ ତାଙ୍କର ବି ଶେଷ। ମୋର ପ୍ଲେଟ୍ ଦେଖନ୍ତୁ, ପୁରା ପୋଛା ପୋଛି, ମୋର ପୁରା ସଫା ହେଇଯାଇଛି। ଏତେ ବଢ଼ିଆ ହେଇଥିଲା। ସୋନୁ ଶିବାନୀ ଥାଳିରେ ବସିଥିଲେ। ଦେଖନ୍ତୁ, ସୋନୁର ଏକ ଝୋଳ ଛାଡ଼ିଛି ଆହୁରି। ବଢ଼ିଆ ହେଇଥିଲା, ଆପଣମାନେ କରିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, love you all, good night, happy Navratri.